ସବସିକ୍ୱେଣ୍ଟ ପ୍ରାଇମ୍ ମିନିଷ୍ଟର ମାନେ ଏବଂ ଭଲ ପାର୍ଲାମେଣ୍ଟେରିଆନ ମାନେ ଯେଉଁ ଟ୍ରେଡିସନକୁ ସେଟ୍ କରିଛନ୍ତି, ସେଇ ଟ୍ରେଡିସନର ବିରୋଧାଚରଣ କରିବାର କ'ଣ ଆବଶ୍ୟକତା ଥାଏ? ଏଇଟା କେବଳ ମୋଦିଜୀ ଆଉ ଅମିତ ଶାହଜୀ ହିଁ ଏଭଳିଆ କରିପାରିବେ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ସାମ୍ବିଧାନିକ ସମ୍ମାନ, ପାର୍ଲାମେଣ୍ଟାରୀ ରେସ୍ପେକ୍ଟ, ତାକୁ ଖୁଲମଖୁଲା ଭାବରେ କରିବାର ଥିଲା ଏବଂ ସର୍ବଦଳୀୟ ସମସ୍ତଙ୍କୁ ନେଇକରି 2/3 ମେଜରିଟିରେ କେମିତି ଭୋଟ ହେଇପାରିବ, କାହାକୁ ଇଗ୍ନୋର ନ କରିକି, କୌଣସି ରାଜ୍ୟକୁ ଇଗ୍ନୋର ନ କରିକି, କାହାର ରାଜ୍ୟ ସେୟାରକୁ ଉପରେ, ଡେମୋକ୍ରେସିର ସେୟାର ଉପରେ, ଅଂଶୀଦାର ଉପରେ ପ୍ରହାର ନ କରିକି ସମସ୍ତେ ଖୁସିରେ କରିଥାନ୍ତେ, ଯେମିତି ଓମେନ୍ ମହିଳା ବିଲ୍ ଉପରେ 2023ରେ କଲେ। 2023ରେ ଯାହା ହେଲା ସେ ପରମ୍ପରା ହେଇପାରିଥାନ୍ତା ଆସନ୍ତା ପାର୍ଲାମେଣ୍ଟରେ। କାହିଁକି ତାକୁ ଅପେକ୍ଷା କଲେ ନାହିଁ? କାହିଁକି ତାକୁ ପାଳନ କଲେ ନାହିଁ? ଏତେ ତୀବ୍ରତା, ଏସବୁ ପ୍ରଶ୍ନ ରାହୁଲ ଗାନ୍ଧୀଜୀ ଏବଂ ପ୍ରିୟଙ୍କା ଗାନ୍ଧୀଜୀ ବହୁତ ସୁନ୍ଦର ଭାବରେ ଉଠେଇଛନ୍ତି। ଆପଣମାନେ ମଧ୍ୟ କାଲିଠୁ ଦେଖିଛନ୍ତି। କେବଳ କ୍ରେଡିଟ୍ ନେଇଯିବା ପାଇଁ କହିଲେ ହେବ ନାହିଁ ଯେ ଆପଣମାନେ ସତ୍ୟକୁ ସଦାବେଳେ ଅସ୍ୱୀକାର କରି ଆସିଛି ଭାରତୀୟ ଜନତା ପାର୍ଟି। ସେ ସ୍ୱାଧୀନତା ସଂଗ୍ରାମର ସତ୍ୟ ହଉ, ସେ ଯେତେ ଆଇନ କାନୁନ କଂଗ୍ରେସ ପାସ୍ କରିଛି ଅତୀତରେ ତାର ସତ୍ୟ ହଉ, ତାକୁ ସଦାବେଳେ ଅସମ୍ମାନ କରି ଆସିଛନ୍ତି। ତେଣୁ ମହିଳା ସଂରକ୍ଷଣକୁ ନେଇ ଯେଉଁ ଘଟଣା କ୍ରମକୁ ବୁଝିବାର ଆବଶ୍ୟକତା ରହିଛି, ସେମାନେ ଯଦି ବୁଝିପାରିବେ ତାହେଲେ କଂଗ୍ରେସର କଣ୍ଟ୍ରିବ୍ୟୁସନ୍ କ'ଣ ଅଛି ଜାଣିବେ। ତା ଭିତରକୁ ଯାଉନା। 1989ରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ରାଜୀବ ଗାନ୍ଧୀ କରାଇଥିଲେ। ଆଜି ଯଦି ସାରା ଦେଶରେ 15 ଲକ୍ଷ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ତାର ଶ୍ରେୟ ରାଜୀବ ଗାନ୍ଧୀ ଓ କଂଗ୍ରେସ ପାର୍ଟିକୁ ଯିବାର କଥା, ଯେଉଁଟାକୁ ବିଜେପି ମାନିବାର କଥା। 1989ରେ ସେପ୍ଟେମ୍ବରରେ ରାଜୀବ ଗାନ୍ଧୀ ସଂସଦ ଓ ବିଧାନସଭାରେ ମଧ୍ୟ 33% ମହିଳା ସଂରକ୍ଷଣ କରାଇ ନେଇଥାନ୍ତେ, ଯଦି ରାଜ୍ୟସଭାରେ ମାତ୍ର 7ଟି ଭୋଟ ପାଇଁ ତାହା କାଟ ହେଇନଥାନ୍ତା। ସେତେବେଳେ ଷ୍ଟାର୍ଟ କରିଥିଲେ, କିନ୍ତୁ 7ଟା ଭୋଟ ପାଇଁ କାଟ ହେଇଗଲା ରାଜ୍ୟସଭାରେ, ଯାହାରି ଫଳରେ 33% ରିଜର୍ଭେସନ୍ ସେତେବେଳେ ହେଇପାରିନଥିଲା। ଆମେ ବିଜୁ ବାବୁଙ୍କୁ ସମ୍ମାନ କରୁଛୁ, କିନ୍ତୁ ଭାରତୀୟ ଜନତା ପାର୍ଟି ମାନୁନାହିଁ। ବିଜୁବାବୁ ପରବର୍ତ୍ତୀ ସମୟରେ କଂଗ୍ରେସ ଛାଡ଼ି ଦେଇଥିଲେ ବି ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ 33% ପ୍ରତିନିଧିତ୍ୱର ଶ୍ରେୟ ସେ ନେଇଛନ୍ତି ଏବଂ ତାଙ୍କୁ ଶ୍ରେୟ ଦେବାରେ କଂଗ୍ରେସ କେବେ ବି କୁଣ୍ଠାବୋଧ କରେନି। It is history. ଗୋଟେ ଘଟଣାଚକ୍ର ହେଇଛି, ତାକୁ ମାନିବାରେ କିଛି ଅସୁବିଧା ହେବା କଥା ନୁହଁ। ବିଜେପି ବି ତାକୁ ମାନିବା ଉଚିତ। 1992ରେ 73 ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ନରସିଂହ ରାଓକୁ କଂଗ୍ରେସ ନେତୃତ୍ୱାଧୀନ ସରକାର ପଞ୍ଚାୟତ ଓ ସହରାଞ୍ଚଳ ପ୍ରତିନିଧିତ୍ୱରେ ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଭିତରେ ପୁଣି ଅନୁସୂଚିତ ଜାତି ଓ ଜନଜାତି ପାଇଁ ସଂରକ୍ଷଣ କରିଥିଲେ। ଏକଥା ବି ବିଜେପି ଭୁଲି ଯାଉଛି। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ନିମନ୍ତେ 2010ରେ ଡକ୍ଟର ମନମୋହନ ସିଂ ରାଜ୍ୟସଭାରେ 108ତମ ସମ୍ବିଧାନ ସଂଶୋଧନ ବିଲ୍ ପାସ୍ କରାଇଥିବା ବିଜେପି ଭୁଲି ଯାଉଛନ୍ତି କେମିତି? ଏଇଟା ହିଷ୍ଟ୍ରି କହୁଛି। ମହିଳା ସଂରକ୍ଷଣକୁ ନେଇ କଂଗ୍ରେସର ପଦକ୍ଷେପ ଗୁଡ଼ିକୁ ଐତିହାସିକ ଘଟଣାକ୍ରମର ପୃଷ୍ଠଭୂମି ଉପରେ ହିଁ 2023ରେ ସର୍ବସମ୍ମତି କ୍ରମେ ଏହା ଗୃହୀତ ହୋଇଥିଲା। ତେଣୁ ସଂସଦରେ ଯେଉଁ ଆର୍ଗୁମେଣ୍ଟ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଜୀ ରଖିଛନ୍ତି, ରାହୁଲ ଗାନ୍ଧୀଜୀ ରଖିଛନ୍ତି, ସେଟା ଯୁକ୍ତିଯୁକ୍ତ ଭାବରେ ତାକୁ ରଖାଯାଇଛି। ତେଣୁ ଏ ସତ୍ୟକୁ ବିଜେପିକୁ ମାନିବାକୁ ପଡ଼ିବ ଏବଂ ଏ ତରବରିଆ ଶ୍ରେୟ ନେବା ଉଦ୍ଦେଶ୍ୟ ବିଫଳ ହେଇଛି। ମହିଳା ରିଜର୍ଭେସନ ବିଫଳ ହେଇନାହିଁ। କଂଗ୍ରେସ ପାର୍ଟି ବାରମ୍ବାର କହୁଛି, ତମେ ଆଜିଠୁ ଲାଗୁ କର। ତମେ 2024ରେ ଲାଗୁ କଲନି, ପକେଇକି ରଖିଲ, ଆଜିଠୁ ଲାଗୁ କର। ବିଲ୍ ତ ପାସ୍ ହେଇଛି, ଆଇନ ତ ହେଇସାରିଛି, ଅଧିନିୟମ ତ ହେଇସାରିଛି।
ପ୍ରଶ୍ନ କୋଉଠି ରହିଲା? କାହିଁକି କରୁନା? ତମର ହୃଦୟ ହିଁ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।